Dic nobis Maria. Nos in
Praise the Lord.
Praise the Lord. Hello.
Hi.
Welcome to the show.
Thank you.
Welcome.
Quam Iesus Dei Filius.
Excuse me.
Excuse?
ଆପଣ କିଛି ଭୁଲିଗଲେ।
ମୁଁ କ'ଣ ଭୁଲିଲି? କ'ଣ?
Vanity.
Oh, thank you.
Mention not.
Okay.
ଯିବେ? ହଁ। ଆପଣ ସମସ୍ତଙ୍କୁ ନମସ୍କାର। Praise the Lord.
Praise the Lord.
Yes, ଆପଣ ସମସ୍ତଙ୍କୁ ପୁଣି ଥରେ ଜୋରଦାର ଜବରଦସ୍ତ ସ୍ୱାଗତ ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟକୁ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣଙ୍କ ହମସଫର ଦିଲଦାର ଅଙ୍କିତ। ଆମେ ଅଛେ ବର୍ତ୍ତମାନ ସତ୍ୟନଗର ଚର୍ଚ୍ଚରେ ଏବଂ ଆମ ସହିତ ଅଛନ୍ତି ଜଣେ ବିଶେଷ ପ୍ରତିଭାର ଅଧିକାରିଣୀ, ଯାହାଙ୍କ ନାଁ ହେଉଛି ପ୍ରତିଭା ଦାସ। ଆଚ୍ଛା, ଆମେ ଟିକେ ବସିକି କଥା ହେଇପାରିବା?
ନିଶ୍ଚୟ।
ପ୍ଲିଜ୍।
ପ୍ଲିଜ୍।
ମୁଁ ବୁଝିପାରିଲିନି, ମାନେ ମୁଁ ତ ଠିକ୍ ଅଛି, ଆମେ ତ କ୍ୟାମେରା ଟିମ୍ ସହିତ ଅଛୁ, କିନ୍ତୁ ତମେ ଯେଉଁ ସମୟରେ ଅଛ କେହି ନାହାନ୍ତି ପ୍ରେୟାର କରିବା ପାଇଁ, ଏକୁଟିଆ ଅଛ, ଘଟଣା କ'ଣ?
ସେଇଥିପାଇଁ ତ ଆସିଛି, କେହି ନାହାନ୍ତି ବୋଲି। ତମେ କେବେ ଫିଲ୍ କରୁନ ଏକୁଟିଆ କେବେ ପ୍ରାର୍ଥନା କରିବା ପାଇଁ?
ହଁ, ଏକୁଟିଆ ପ୍ରାର୍ଥନା ମୁଁ କରେ ଯେ କାରରେ ହେଇପାରିବ, ପାଣି ପିଇଲା ବେଳେ ହେଇପାରିବ,
ସବୁଆଡ଼େ। କିନ୍ତୁ ମୋତେ ଭଲ ଲାଗେ ଯେତେବେଳେ କେହି ନଥିବେ, ସେତେବେଳେ ମୁଁ ଏକୁଟିଆ ବସିକି ପ୍ରେୟାର କରିବି। ବହୁତ ଶାନ୍ତି ମିଳେ।
ଆଚ୍ଛା, ତମେ ଜଣେ ଆଧ୍ୟାତ୍ମିକ ମଣିଷ।
ବହୁତ।
ଯେଉଁ କଥା ପ୍ରଭୁ କହିଛନ୍ତି, ସନ୍ ଅଫ୍ the ଗଡ୍, ଯେ "I am the way, I am the life, I am the truth, and no one can come to the Lord except me but through."
ଗଡ୍।
ମାନେ ମୋ ଥ୍ରୁରେ ହିଁ ଆସିବେ ଯିଏ ବି ଆସିବେ ଈଶ୍ୱରଙ୍କୁ ଭେଟିବା ପାଇଁ। ଏଇଟା ହିଁ ଆକ୍ଚୁଆଲି ଜୀବନର ଚିରନ୍ତନ ସତ୍ୟ। ତମ ସ୍ୱାସ୍ଥ୍ୟ ଦେଖିକି ଲାଗୁନି ତମେ ଜଣେ ଭଲ ଡ୍ୟାନ୍ସର ହେଇଥିବ।
ଯେତିକି ଡ୍ୟାନ୍ସର ମାନେ, ଯେତିକି ସରୋଜ ଖାନକୁ ଦେଖ, ସେ ନିହାତି ଭାବରେ ହେଲ୍ଦି, କାହିଁକି ନା ଡ୍ୟାନ୍ସ କରିବାର ଗୋଟେ ଟାଇମ୍ରେ ଛାଡ଼ିଦେଲା ପରେ ବଡି ସେମିତି ହେଇଯାଏ।
ହଁ। ହଁ,
ଯେହେତୁ ମୁଁ ଆକ୍ଟିଂକୁ ଚୁଜ୍ କଲି, ମୁଁ ଆଉ ଡ୍ୟାନ୍ସ କରିପାରିଲିନି।
ହୁଁ ହୁଁ
ଡ୍ୟାନ୍ସଟା ଗୋଟେ ଏକ୍ସରସାଇଜ, ରାଇଟ୍? ତମେ ଯେତେ ଦିନ ଡ୍ୟାନ୍ସ କରୁଥିବ, ତମ ବଡି ଠିକ୍ ଥିବ। କିନ୍ତୁ ଏମିତି ବି ହୁଏ ତ ତେଣୁ ବହୁତ ପତଳା ଥିଲି।
ତମେ ଆଗରୁ ପତଳା ଥିଲ, ତାପରେ ବଲ୍କି ହେଇଗଲ।
ତମ ଦେଖିକି ଚିହ୍ନି, ମୁଁ ତମକୁ ଦେଖେଇବି ପୁରୁଣା ଫଟୋସ୍, ବହୁତ ପତଳା ଥିଲି।
ଓକେ। ଆଚ୍ଛା ଲୀନା ଦି, ଯେ ତୁମେ ଡାଇରେକ୍ଟଲି ପେଡ୍ ଆର୍ଟିଷ୍ଟ, ଏଠି ଷ୍ଟ୍ରଗଲ୍ ବେଶୀ କରିନ, କାହାର ଶିଷ୍ୟତ୍ୱ କରିନ, କେଉଁଠି ଆସି ଥିଏଟର ଶିଖିନ ବିଧିବଦ୍ଧ, ଏଇ ସିଷ୍ଟମଟା କେମିତି କ'ଣ ହେଲା ହଠାତ୍?
ଅଙ୍କିତ, ଯେହେତୁ ମୁଁ ଜଣେ ଡ୍ୟାନ୍ସର ଆଉ ଜଣେ ଓଡ଼ିଶୀ ବା କ୍ଲାସିକାଲ ଡ୍ୟାନ୍ସରକୁ ଅଭିନୟ ପାଇଁ ବେଶୀ କଷ୍ଟ ହୁଏନି, କାହିଁକିନା ସବୁତକ ଅଭିନୟ ସେ ଡ୍ୟାନ୍ସ ଭିତରେ ଥାଏ।
ହୁଁ ହୁଁ
ରାଗ, କ୍ରୋଧ, ଭୟ, ଲାଜ, ଏଭ୍ରିଥିଙ୍ଗ।
ନବରସ।
ହଁ, ତ ମୋତେ ସେଇଟା ସୁବିଧା ମିଳିଲା।
ହୁଁ
କିନ୍ତୁ ଆଉ ଗୋଟେ କଥା, ମୁଁ ଡ୍ୟାନ୍ସରୁ ହିଁ ଏଣ୍ଟ୍ରି କରିଛି।
ହୁଁ ହୁଁ
ହଁ, ତ ମୁଁ କେବେ ବି ଯେକୌଣସି ପ୍ଲେ କରିଛି, ମୁଁ ପଇସା ନେଇକି କରିଛି। ବହୁତ ଅଜିତ ସାର୍ଙ୍କଠୁ ଆରମ୍ଭ କରି, ଅଜିତ ସାର୍ ତ ନାହାନ୍ତି, ସମସ୍ତଙ୍କର, ସୂର୍ଯ୍ୟ ସାର୍, ଅଜିତ ସାର୍, ମନୋଜ ପଟ୍ଟନାୟକ, ଅଶ୍ରୁ ସାର୍, ଆଉ ସଚି ସାର୍ ଚାଲିଗଲେ ଏବେ।
ୟେସ୍।
ସଚି ସାର୍, ସମସ୍ତେ ମୋତେ ପଇସା ଦେଇକି କାମ ନେଇଛନ୍ତି।
ସବୁଠୁ ଫେଭରେଟ୍ ଡାଇଲଗ୍ କ'ଣ ତୁମର?
ମୋର ଫର୍ଷ୍ଟ ମୁଭି ମତେ ବୋହୂ କରି ନେଇଯା, ଚୌଧୁରୀ ବିକାଶ ଦାସ ତାର ଡାଇରେକ୍ଟର, ଡକ୍ଟର ରଜନୀ ସାର୍ ଲେଖିଥିଲେ, ଆଉ ସେଥିରେ ବି ମୋ ନାଁ ଲୀନା ଥିଲା।
ହୁଁ
ମୋର ଫର୍ଷ୍ଟ ମୁଭିରେ ମୋ ନାଁ ଲୀନା ଥିଲା, ଆଉ ସେ ମୋ ପାଇଁ କେଟା ଲେଖିଥିଲେ।
ହୁଁ ହୁଁ
ଦିଦି, କ'ଣ କହିବି? ସତ କହିବି ନା ମିଛ କହିବି ନା ଯାହା ମନକୁ ଆସୁଛି ସେୟା କହିବି? ଏଇଟା ମୋର ଗୋଟେ ମାନିଆ ଥିଲା ଡାଇଲଗ୍ଟା।
ଆଚ୍ଛା,
ସେଇଟା ମୋର ଫାର୍ଷ୍ଟ ମୁଭି ଏଇଟା।
ଦେଖିବା ନଅଟା ରସ ଭିତରୁ ନଅଟାକ ରସ ଷ୍ଟାଇଲ୍ ଏଟା ଟିକେ କରିକି ଶୁଣେଇଲ।
ବହୁତ ଡିଫିକଲ୍ଟ।
ହଁ, ଟିକେ ଡିଫିକଲ୍ଟ, ଟିକେ ଟାଇମ୍ ନିଅ, କରିକି ଦେଖାଅ।
ଦି ପ୍ରକାର କରୁଛି, ଏମିତି କହିଲେ ମୁଁ ପୁରା ହାରିଯିବି।
ଓକେ, ପ୍ଲିଜ୍ ଟ୍ରାଏ।
କ'ଣ କହିବି? ସତ କହିବି ନା ମିଛ କହିବି ନା ଯାହା ମନକୁ ଆସୁଛି ସେୟା କହିବି?
ଏଇଟା କୋଉ ରସ ଥିଲା?
ଅଭିମାନ।
ଅଭିମାନ, ସରେଣ୍ଡର।
ସାରେଣ୍ଡର।
ଓକେ।
କ'ଣ କହିବି? ସତ କହିବି ନା ମିଛ କହିବି ନା ଯାହା ମନକୁ ଆସୁଛି ସେୟା କହିବି?
କାଇଁ ମିଛ କହୁନ?
କହିପାରେନି।
ଇସ୍, ଆହୁରି ବହୁତ କଥା ଅଛି, ଆମେ ଟିକେ ବାହାରେ କଥା ହେବା।
ହଁ, ସିଓର, ପ୍ଲିଜ।
ଚାଲ। ସୋ ଲୀନା ଦି, ତମେ ଆଜି ଯାଏ ମ୍ୟାରେଜ୍ କରିନ, ମେ ବି ବହୁତ ଦର୍ଶକ ଜାଣିନଥିବେ। You have a family, but you don't have a married family. Leena କେବେ ପ୍ରେମ କରିଛନ୍ତି?
ଯଦି ମୁଁ ନାଇଁ କହିବି, କ'ଣ କେହି ବିଶ୍ୱାସ କରିବେ? ଡେଫିନେଟଲି ୟେସ୍।
ପ୍ରେମ କରିଛନ୍ତି?
ୟେସ୍।
କାହାକୁ କରିଛନ୍ତି? କାହିଁକି ବାହା ହେଇନ? ସେ କ'ଣ ବିଦେଶରେ ଅଛନ୍ତି?
କରିପାରିନି। ଯିଏ ଯାହାକୁ ଭଲ ପାଏ କ'ଣ ବାହା ହେଇପାରେ? ମୋ ମା କହନ୍ତି, ତତେ ଯିଏ ଭଲ ପାଉଛି ତୁ ତାକୁ ବାହା ହେଲେ ଖୁସିରେ ରହିବୁ, ତୁ ଯାହାକୁ ଭଲ ପାଉଛୁ ତାକୁ ତୁ ବାହା ହେଲେ କେବେ ଖୁସିରେ ରହିପାରିବୁନି। ଏଇଟା ମୋ ମାଆଙ୍କ କହିବା କଥା।
ହଁ,
ବାକି ରହିଲା ପଏଣ୍ଟ କଥା ହେଉଛି, ତମେ ମୋତେ ପଚାରିଲ କାହିଁକି ବାହା ହେଇନି। ହେଇନି, ସେ ଯୋଗସୂତ୍ର ଆସିନି। ଜିସସ୍ ଯେବେ ଚାହିଁବେ ସେବେ ହବ। ମୁଁ ତାଙ୍କ ଉପରେ ଭରସା ରଖିଛି।
ବା ନାଇଁ, ମାନେ ଫାଇନାଲି ବାହା ହବ ତ?
ଦେଖ, ସେଟା ତାଙ୍କ ହାତରେ, ମୋ ହାତରେ କିଛି ନାହିଁ, ପ୍ରଭୁଙ୍କ ହାତରେ। ପ୍ରଭୁ ଯାହା ଚାହିଁବେ ସେଇଆ ହବ।
ଲିନା, ଷ୍ଟାର୍ଟ କରିବା।
ହଁ। କାହ୍ନୋଜୀ ଆଙ୍ଗ୍ରେ ନିଜ ନାମର ମୋହର ବନେଇଲେ ଏବଂ ଇଂରେଜ, ପୁର୍ତ୍ତଗାଲୀ ଏବଂ ମୋଗଲଙ୍କଠୁ।
ହଁ, ଯିବା ଆଉ ଥରେ।
ଓକେ।
ଫମ୍ବେଲ ହଉଛି।
ହଁ, ସରି। କାହ୍ନୋଜୀ ଆଙ୍ଗ୍ରେ ନିଜ ନାମର ମୋହର ବନେଇଲେ ଏବଂ ଇଂରେଜ, ପୁର୍ତ୍ତଗାଲୀ ଏବଂ
ଆଉ ଥରେ ଯିବା।
ହଁ। କାହ୍ନୋଜୀ ଆଙ୍ଗ୍ରେ ନିଜ ନାମର ମୋହର ବନେଇଲେ ଏବଂ ଇଂରେଜ।
ନା, ପଜ୍ ଭୁଲ ହେଲା।
ଓହୋ, ଠିକ କରୁଛି ତ।
ଯିବା।
କାହ୍ନୋଜୀ ଆଙ୍ଗ୍ରେ ନିଜ ନାମର ମୋହର ବନେଇଲେ ଏବଂ ଇଂରେଜ।
ନାଇଁ।
ଅଜେଶ, କଣ ହଉଛି ତମର ପ୍ରୋବ୍ଲେମ? କଣ ହଉଛି କଣ?
କି ହଉନି, ମୁଁ କଣ କରିବି?
ନାଇଁ, ମୁଁ କଣ ଭୁଲ କଲି?
ମାନେ ଆଜି କଣ?
ନାଇଁ, ମତେ କୁହ ଅଙ୍କିତ, ମୁଁ କଣ ଭୁଲ କଲି? ମୁଁ କଣ ଭୁଲ କହିଛି? ହଁ, କେବେ ତ ଏମିତି ହୁଏନି। ତମେ ଆଜି ଏତେ ଅଶାନ୍ତି କଣ ପାଇଁ ମୋ କାମରେ?
ଆରେ କି କଥା, ଯାହା ହଉନି ମୁଁ କଣ କରିବି?
ଆରେ ମୁଁ ବୁଝି, କଣ ଭୁଲ ଥିଲା କି ବାବା? କଣ ଗୋଟେ ଆଶ୍ଚର୍ଯ୍ୟ।
ନାଇଁ, ବସ, ପ୍ଲିଜ ବସ।
ବସୁନ। ତମେ ଆଜି ମୁଡରେ ନା ବୋଧେ, ମତେ ଲାଗୁଛି ବୋଧେ ମତେ ଲିନା ଆଜି କଣ
ଲିନା, ତମ ଲିନା, ତମେ ଡବିଂ କର ନା ଆକ୍ଚୁଆଲି ଖାଲି ଆକ୍ଟିଂ କର?
ମୁଁ କାମ କରିବାକୁ ଆସି। ହେ ପ୍ରଭୁ, ମୁଁ ଡବିଂ କରେ, ମୁଁ ଡବିଂ ଆର୍ଟିଷ୍ଟ।
ତମେ ଡବିଂ ଆର୍ଟିଷ୍ଟ?
ହଁ, ଆଜି ପର୍ଯ୍ୟନ୍ତ ସେ କେବେ ବି ଅଶାନ୍ତି ନାହାନ୍ତି। ଆଜି 5 ଥର ମତେ ଅଟକେଇ ସାରିଲେଣି, ମୋ ମୁଡ୍ ଖରାପ ହେଇଗଲା ଫାଇନାଲି। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଆଉ କରିପାରିବିନି। ନାଇଁ, ତମେ କହୁନ କଣ?
ୟାଙ୍କ ଡ୍ରାମା। ଇଏ କହିଥିଲେ ଯେ ରିଟେକ୍ ନିଅ, ମୋ ପାଖରେ ଅଲରେଡ଼ି ଫାଷ୍ଟ ଟେକ୍ ଓକେ ଥିଲା।
ମାନେ ସତରେ ତମେ ଗୋଟେ ଆର୍ଟିଷ୍ଟକୁ ପୁରା କନଫ୍ୟୁଜ କରିଦବ ଆଉ ସେ ପୁରା ସେଠି ଫେଲ୍ ମାରିଦବ।
ଫାଷ୍ଟ ଟେକ୍ଟା ଓକେ ଅଛି, ବାକି ୟାଙ୍କ ଡ୍ରାମା।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅଜେଶ ମିଶ୍ର ମହୋଦୟ, ଆମ ଅଲିଉଡ଼ର ଜଣେ ଆଗଧାଡ଼ିର ରେକର୍ଡ଼ିଷ୍ଟ, ଜଣେ ବହୁତ ଭଲ ସାଉଣ୍ଡ ଇଞ୍ଜିନିୟର, ସାଉଣ୍ଡ ଡିଜାଇନର, ବହୁତ ଫିଲ୍ମସ୍ ଏବଂ ସିରିଏଲ୍ସରେ କାମ କରନ୍ତି। ଏବଂ ତାଙ୍କ ସହିତ ଏଇ ପ୍ଲାନ୍ଟା କରିବା ପାଇଁ ମୋତେ ବହୁତ ବୁଝାଇବା ପାଇଁ ପଡ଼ିଥିଲା, ସେ ଆର୍ଟିଷ୍ଟ ନୁହନ୍ତି। ଏବଂ ସରି, ମୁଁ ଟିକେ ଇରିଟେଟ୍ କରୁଥିଲି, କାରଣ ପ୍ରାଙ୍କ କରିବା ମୋର ବହୁତ ପୁରୁଣା ଅଭ୍ୟାସ। ଓକେ, ସୋ ଏଇଠି ମାନେ ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ତମେ ଡବିଂ କର ବୋଲି। ଇନଫ୍ୟାକ୍ଟ ବହୁତ ଟେଲିଭିଜନ ଆର୍ଟିଷ୍ଟ ଡବିଂ ବି କରନ୍ତି।
ହଁ,
ଏ ଡବିଂ କ୍ୟାରିୟର କେବେ ଆରମ୍ଭ ହେଲା?
2005।
ଅଜେଶ ଭାଇ, ଏଇ ଜଣେ ଭଲ ଡବିଂ ଆର୍ଟିଷ୍ଟ ନା ଭଲ ଟିଭି ଆର୍ଟିଷ୍ଟ?
ନାଇଁ, ମୁଁ ଟିଭି ଆର୍ଟିଷ୍ଟରେ ବହୁତ କମ୍ ଦେଖିଛି, ବଟ୍ ଭଲ ଡବିଂ ଆର୍ଟିଷ୍ଟ ଜଣେ।
ଆଚ୍ଛା,
ବହୁତ ବଢ଼ିଆ ଡବିଂ କରନ୍ତି, ୱାନ୍ ଟେକ୍ରେ ଓକେ।
ହଁ,
ଆଣ୍ଡ ସବୁଠୁ ଭଲ କଥା ହେଲେ ଆମ ମେଣ୍ଟାଲିଟି ମ୍ୟାଚ୍ କରେ। ମୁଁ ଯାହା କହେ, ନାଇଁ ଲିନା, ନାଇଁ ଲାଗୁନି, ଓକେ ଅଜେଶ ଯିବା ଗୋଟେ, ହଉ ଠିକ୍ ଅଛି, ସେ ବୁଝିଯାଆନ୍ତି।
ହୁଁ ହୁଁ
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋତେ ଲାଗେ ଲିନାଙ୍କ ପାଖରେ, ସେଥିଲାଗି ଆମେ କରୁଛୁ।
Thank you.
ଯାହା ହଉ, ତମ ଶୁଖିଲା ପ୍ରଶଂସା ହେଲା।
ମାନେ ମୋର କିଛି କ୍ରେଡିଟ ନାହିଁ।
ନା ନାଇଁ, ଶୁଖିଲା ମାନେ ଓଦା ପ୍ରଶଂସା ମାନେ।
ଇଭେନ୍ ମୁଁ ଅଜେଶକୁ କହିବି ଆଉ ଥରେ ଯିବା, ଯଦି ବି ସେ ଓକେ, ତାଙ୍କ ଓକେଟା ଗୋଟେ ମାନେ ୱାଓ, ଓକେ ଓକେ ବଢିଆ, ମାନେ ମୁଁ ସେ ଓକେରେ ମୁଁ ଜାଣିଯାଏ ଯେ ବଢିଆ ହେଇଛି, ଆଉ ତାଙ୍କ ଓକେରେ ମୁଁ ଜାଣିପାରେ ଯେ ଆଉ ଗୋଟେ ଯିବା ବୋଲି।
ଆଚ୍ଛା, ହୁଁ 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 ଅଜେଶ ଭାଇ, ବହୁତ ବର୍ଷ ହେଲା ପ୍ରତିଭା ଦାସ, ମାନେ ଆମ ଲିନା ଦିଦିକୁ ଆପଣ ଜାଣିଛନ୍ତି, ତାକୁ ଗୋଟେ ଭଲ ସିକ୍ରେଟ କହିଲେ।
ହଁ, ସିକ୍ରେଟ୍ ହେଉଛି one black coffee.
Black coffee, ଆଉ କିଛି ବ୍ଲାକ୍ ନୁହଁ ତ?
ୱାନ୍ ବ୍ଲାକ୍ କଫିରେ ଯଦି ବି ମାନେ ବେଳେବେଳେ କିଛି କାମ ଆସେ ଯେଉଁଥିରେ ବଜେଟ୍ ବି ନଥାଏ, କିଏ ବି କହିଦିଅନ୍ତି, ଆରେ ଅଜେଶ, ଗୋଟେ କାହା ଗୋଟେ ଡାକିକି କରିଦେବ।
ହଁ, ଆଚ୍ଛା, ହଁ,
it's best. ସବୁଠୁ ସଲ୍ୟୁସନ୍ ହେଉଛି ଇଜିଲି ୱାନ୍ କଫି। ଦେନ୍ ପେମେଣ୍ଟରେ ବି ନାହିଁ, ହଉ ଅଜେଶ କରିଦେବା ଚାଲ। ସୋ it's secret ହେଉଛି ବ୍ଲାକ୍ କଫି। ଗୋଟେ ବ୍ଲାକ୍ କଫି ଦେଇଦେଲେ ଲିନା।
ଆଉ ଅଙ୍କିତ, କଫି ପିଇବା ବି ମତେ ଅଜେଶ ଶିଖେଇଛନ୍ତି।
ସତରେ ନା କଣ?
ୟେସ୍, ମୁଁ ଜାଣିଛି black coffee, milk coffee, everything I know, but black କଫିର ଯୋଉ କ୍ୱାଲିଟି ମୁଁ ଅଜେଶଙ୍କ ପାଖରୁ ଶିଖିଛି।
ହଁ, ଆଚ୍ଛା। ମତେ ଲିନା ଗୋଟେ କଥା କୁହ, ଏମିତି ଜୀବନରେ ସମୟ ଆସିଛି ପାଖରେ ଟିଭିରେ କାମ ନଥିବ, ଫିଲ୍ମରେ କାମ ନଥିବ, ଡବିଂ କରିକି ସଂସାର ଚାଲିଛି ତମର?
ହଁ, ଚାଲିଛି ଚାଲିଛି, ବହୁତ ପୁରୁଣା
ବହୁତ ଆର୍ଟିଷ୍ଟ।
ହୁଁ
କଥା, ବଟ୍ ଚାଲିଛି।
ତମକୁ ଲାଗେ ଡବିଂ କରିକି ଆଜିକା ଡେଟ୍ରେ ଓଡ଼ିଶାରେ ବଞ୍ଚି ହବ?
ହଁ, ବଞ୍ଚି ହବ।
କିନ୍ତୁ କେବଳ ଡବିଂ କଲେ ବଞ୍ଚିପାରିବ। ମୁଁ କହିବି ସିନେମା ବି କରିବି, ସିରିଏଲ ବି କରିବି, ଥିଏଟର ବି କରିବି, ସେମିତି ନାହିଁ। ଯଦି କେବଳ ଡବିଂ କରିବ ତାହେଲେ ଆରାମସେ ବଞ୍ଚିପାରିବ।
ନଜେଶ ଭାଇ, ଆପଣ କ'ଣ କହିବେ? ଆପଣ ଜଣେ ବହୁତ ପୁରୁଣା ପ୍ରଫେସନାଲ ଏଇ ଡବିଂ ଜଗତରେ, ସେ ଜଣେ ପୁରୁଣା ପ୍ରଫେସନାଲ, ଏଇଟା ତାଙ୍କ ଜୀବନର ଆଉ ଗୋଟେ ଫର୍ଦ୍ଦ କୁହାଯାଇପାରିବ।
ମୁଁ ମୋ ଏକ୍ସପିରିଏନ୍ସରେ କହିବି, ମୁଁ ଡବିଂ ବି କରିଛି, ଆମେ ବି ମଲ୍ଟିପୁଲ୍ କାମ କରୁଛୁ ସାଉଣ୍ଡ ଭିତରେ। ଡବିଂ ଆର୍ଟିଷ୍ଟ ବି ଆମେ ଦେଖିଛୁ, ଯିଏ ଗ୍ରାସ୍ ଲେବୁଲରୁ ଷ୍ଟାର୍ଟ କରିକି ଆଜି କି ବଡ଼ ଲେବୁଲରେ ବି କାମ କରୁଛନ୍ତି ଆଣ୍ଡ ଭଲ ଇନକମ୍ ବି କରିକି ସେ ତାଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି।
ଓକେ,
ତ dubbing it's not a small ଆମେ କହିପାରିବା, ବଟ୍ ହ୍ୟୁଜ୍ ଅଛି, ଏଥିରେ ଭଲ କ୍ୟାରିୟର ଅଛି, ଭଲ ଇନକମ୍ ବି କରିପାରିବ। ଯଦି ଭଲ ତୁମେ ଡ୍ରାମା ଶିଖିପାରିଲ, ଡବିଂ ବହୁତ କିଛି ଡେଭଲପ୍ କରିପାରିବ ତୁମ ନିଜକୁ। ତ ଅଛି, ଫ୍ୟୁଚର୍ ଅଛି, ନୋ ଡାଉଟ୍।
ଠିକ୍ ଅଛି ଲୀନା ଦି, ଆମେ ଏବେ କୁଆଡ଼େ ଯିବା?
କଟକ।
କଟକ? ସେଠି କ'ଣ ଦହିବରା ଖୁଆଇବ ନା କ'ଣ?
ଦହିବରା ନାହିଁ, ସରପ୍ରାଇଜ ଅଛି, ଚାଲ ଦେଖିବ।
ସରପ୍ରାଇଜ ଅଛି, ଯିବା। ଆଉ ବ୍ଲାକ୍ କଫି
ଚାଲନ୍ତୁ ଆପଣମାନେ। ଆରେ ହଁ, ବ୍ଲାକ୍ କଫି ହେଇଗଲା
ନାଇଁ ଥାଉ, ଆଜି ପାଇଁ ଥାଉ।
ସେ କଟକରେ ପିଇଦେବା।
କଟକରେ ବ୍ଲାକ୍ କଫି ପିଇବ।
ଚାଲ।
ଓକେ।
ଭୁବନେଶ୍ୱରରୁ କଟକ କେତେ ବାଟ ଆଣିଲ? ଦର୍ଶକମାନେ ବି ଅପେକ୍ଷା କରିଛନ୍ତି ଏଇ କାର୍ଯ୍ୟକ୍ରମରେ ଏମିତି ବୁଲାଇବା ପାଇଁ ପଡ଼େ। ଆଜି ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ଆମର ଏମିତି ଜଣେ ଗେଷ୍ଟ ଆସିଛନ୍ତି ଯିଏକି ବିଲକୁଲ ମେକଅପ୍ ନେଇନାହାନ୍ତି। ଆକ୍ଚୁଆଲି କାହିଁକି ଶୋକୁ ଆସିଲ ମେକଅପ୍ ନେଲନି କ'ଣ ପାଇଁ? ସବୁଦିନ ମେକଅପ୍ ନେଇକି ମୁହଁ ଖରାପ ହେଇଯିବ ଯାଉଛି ସେଥିପାଇଁ ନା ଆଜି ରିଏଲ୍ ଲୁକ୍ରେ ଆସିଛ?
ଆଉଟଡୋର ସୁଟ୍ରେ ଖରାରେ ମୋର ସ୍କିନ୍ ପୁରା ଜଳି ଯାଇଛି, ଦେଖ ଜଳି ଯାଇଛି, ମୋ ଆଖି ବି ପୁରା ଫୁଲି ଯାଇକି ପୁରା ରାସେସ୍ ହେଇଯାଇଛି, ଯାହା ଫଳରେ କି ଲେଟ୍ ନାଇଟ୍ ସୁଟ୍ ସାରିକି ମୁଁ ଶୋଇକି ଉଠିଲା ବେଳେ ମୋ ମୁହଁ ଆହୁରି କଦର୍ଯ୍ୟ ହେଇଯାଇଥିଲା।
ହଁ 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 ହୁଁ ହୁଁ
ତ ମୁଁ ଦେଖିଲି ମୁଁ ଯଦି ମେକଅପ୍ ଦେବି ଆହୁରି ଖରାପ ହେଇଯିବ, ସେଥିପାଇଁ ମୁଁ ଗ୍ଲାସ୍ ବି ବାହାର କରୁନି ବୋଧେ, ମୋ ଆଖିଟା ଏତେ ଭୟଙ୍କର ଦେଖାଯାଉଛି, ସେଥିପାଇଁ ମୁଁ ମେକଅପ୍ ନେଇପାରିନି।
ହୁଁ ତମକୁ କେତେ ଆତ୍ମସନ୍ତୋଷ ଦେଉଛି ଧାରାବାହିକ କରିବା? ଆକ୍ଚୁଆଲି ସନ୍ତୋଷ ବେଶୀ କୋଉଥିରେ, ସିନେମା କରିବାରେ ନା ୟୁଟ୍ୟୁବରେ ଭିଡ଼ିଓସ୍ କରିବାରେ ନା ମେଗା ଧାରାବାହିକ କରି ଘରେ ଘରେ ପରିଚିତ ହେବାରେ?
ମେଗା ଧାରାବାହିକ କରି ଘରେ ଘରେ ପରିଚିତ ହେବାରେ।
ଓକେ, ଗୋଟେ ଫଟାଫଟ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଖେଳିବା ତମ ସହିତ। ବେଶୀ ନାହିଁ, 5ରୁ 6ଟି ପ୍ରଶ୍ନ ମୁଁ ପଚାରିବି। ମୁଁ ଭାବୁଛି ବ୍ଲଣ୍ଟଲି ମନ ଖୋଲା କରି ତମେ ନଦୀ ପାଣି ପବନକୁ ସାକ୍ଷୀ ରଖିକିରି ନିଛକ ଉତ୍ତର ଦେବ। ଫାର୍ଷ୍ଟ କ୍ୱେଶ୍ଚିନ୍, ଯଦି ରାତାରାତି କଣ୍ଟ୍ରୋଭର୍ସି କରି ଫେମସ୍ ହେବା ପାଇଁ ଗୋଟେ ବଡ଼ ସୁଯୋଗ ମିଳେ, ସେ ସୁଯୋଗଟା କ'ଣ ହେବ?
ସେମିତି କଣ୍ଟ୍ରୋଭର୍ସିରେ ମୁଁ ପଶିବାକୁ ହିଁ ଘୃଣା କରେ, ମୋତେ ସେ ପ୍ରକାର କଣ୍ଟ୍ରୋଭର୍ସି ଦରକାର ନାହିଁ। ଆଉ ରାତାରାତି ପପୁଲାରିଟି ପାଇବା ପାଇଁ ଯେତେ ଜଲ୍ଦି ଜଣେ ଉପରକୁ ଉଠିବ ନା, ସେତେ ଜଲ୍ଦି ତଳକୁ ବି ଖସିବ, ସେମିତି ଠିକ୍ ନୁହଁ ନା, ଭୁଲ କଥା ଏଟା।
ଓକେ ଓକେ, ନଈ ପଠା ନା ପାହାଡ଼?
ପାହାଡ଼।
ମାଛ ନା ଚିକେନ?
ଚିକେନ।
ଆଚ୍ଛା, ଲୀନାଙ୍କର ୱେଟ୍ କେତେ?
I don't know, no comments.
Okay, Ollywood favourite hero?
Siddhant sir.
Siddhant Mohapatra. Okay, favourite director?
Raju Mishra.
ଆଚ୍ଛା, ଜୀବନର ଫେଭରେଟ୍ ମଣିଷ?
ମଣିଷ, ଫେଭରେଟ୍ ମଣିଷ ମା।
ମା। ଆଚ୍ଛା, ମା ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ, ମାଙ୍କୁ କ'ଣ କହିବ ଷ୍ଟାର ସିକ୍ରେଟ୍ ମାଧ୍ୟମରେ, ଆମ ନ୍ୟୁଜ୍ 7 ମାଧ୍ୟମରେ?
ମୋ ମା ଯୋଉଠି ବି ଥାଉ ଭଲରେ ଥାଉ, ମୋର ପ୍ରେୟର ସବୁବେଳେ ମୋ ମା ସହିତ ଅଛି, ଆଉ ମୁଁ ବି ମୋ ମା ସହିତ ଅଛି। ମୋ ମା ମୋର ସବୁ କିଛି।
ଓକେ, ଭଲ ଲାଗିଲା। ଫଟାଫଟ ପଚାରିଲି, ବେଶୀ କିଛି କଣ୍ଟ୍ରୋଭର୍ସି ଭିତରକୁ ଯାଇନି। କିନ୍ତୁ ଆଜି ଆମେ ଯେଉଁଥିପାଇଁ କଟକ ଆସିଛେ, ଗୋଟେ ମାନେ ମୂଳ ଉଦ୍ଦେଶ୍ୟ ନେଇକି ଆସିଛି। ଯେମିତି ତମେ କହୁଥିଲ ତମ ଜୀବନରେ କେହି ସାଙ୍ଗସାଥି କେହି ବିଶେଷ ନାହାନ୍ତି, କାହା ସହିତ ତମେ ବହୁତ ମିଶିବା ପାଇଁ ଭଲ ପାଅନି, କ୍ଷୀର ନୀର ସମ୍ପର୍କ ସମସ୍ତଙ୍କ ସହିତ ରଖିବା ପାଇଁ ଭଲ ପାଅନି, you are very choosy in your friend circle, ଏଇଟା ସତ?
ନା, ହଁ, 100%।
ତାହେଲେ ଆମେ ଆସିଛେ କ'ଣ ପାଇଁ? ଏଇ ନଈର ଶୁଖିଲା ପବନ ନାହିଁ, ଓଦା ଓଦା ପବନ, ଗରମ ଗରମ ପବନ ଖାଇବା ପାଇଁ
ମୋର ଜଣେ ଖାସ୍ friend, all in all, all in all, all in all.
ଖାସ୍। ଆଚ୍ଛା,
ତମେ ଭାବିପାର ଯେ ମୋର ବୟସ ତାଙ୍କ ବୟସ କେତେ, ମୁଁ ଏଠି ସିଏ କୋଉଠି, ତ ଫ୍ରେଣ୍ଡସିପ୍ ହେବା ପାଇଁ ଗୋଟେ ନିହାତି ସେମ୍ ଏଜ୍ ଦରକାର ନାହିଁ ଅଙ୍କିତ।
ନାରୀ ନା ପୁରୁଷ?
ଅବଭିୟସଲି ନାରୀ।
ଓବିୟସଲି ନାରୀ। ଆଚ୍ଛା, କାହାନ୍ତି ସେ ମହିୟସୀ ମହିଳା କିଏ ସେ?
ଡାକ, ତମେ ଡାକ।
ମୁଁ ଡାକିବି? ଅଛନ୍ତି ଆପଣ?
ଅଛନ୍ତି।
ଆଜ୍ଞା ନମସ୍କାର। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର,
ଟିକେ ବୁଲିଯିବେ, ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଆପଣ ସମସ୍ତେ ଦେଖିଥିବେ ଟେଲିଭିଜନରେ ବହୁତ ସିନେମା, ବହୁତ ସିରିଏଲରେ, ବହୁତ ମେଗା ଧାରାବାହିକରେ, ସର୍ଟ ମୁଭିଜରେ ଆମ ଓଡ଼ିଶାର ଜଣେ ଆଗଧାଡ଼ିର ପ୍ରତିଷ୍ଠିତ ଅଭିନେତ୍ରୀ ଇଶା ବେବର୍ତ୍ତା ମ୍ୟାଡ଼ାମ। ବାକି ଲୀନାଙ୍କ ସହିତ କେମିତି ଆପଣଙ୍କ ସମ୍ପର୍କ?
ଲୀନା ସହିତ ମୋର ସମ୍ପର୍କ ଦେଖା ପ୍ରଥମ ହେଲା ଜେଜେମା ସୁଟିଂରେ।
ହଁ ହଁ,
ସେଥିରେ ମୁଁ ଯାଇଥାଏ ଗୋଟେ ରିପ୍ଲେସ୍ ଚରିତ୍ରରେ, ଗୀତା ମ୍ୟାଡ଼ାମ କରୁଥିଲେ, ମାନେ ପୁରା ହ୍ୱାଇଟ୍ ୱିଗ୍ ଫିଗ୍ ପିନ୍ଧିକି ସେଇ ଗେଟଅପ୍।
ଆଚ୍ଛା, ହୁଁ ହୁଁ ହୁଁ
ତ ସେଠି ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ବି ଥିଲେ, ପିଙ୍କି ପରିଚିତ ବହୁତ ଜଣ ଥିଲେ, ଅକ୍ଷୟ ବସ୍ତିଆ ଥିଲେ, ସୌମେନ, ଏମିତି ସମସ୍ତଙ୍କୁ ପ୍ରାୟ ମୁଁ ଚିହ୍ନେ।
ଆଜ୍ଞା ଆଜ୍ଞା ହଁ ହଁ ହଁ
ତ ଗୋଟିଏ ଝିଅକୁ ମୁଁ ବହୁତ ଦିନରୁ ମାର୍କ କରୁଥାଏ, ସେ ବହୁତ ଚୁପଚାପ, ଯେତିକି ଦରକାର ସେତିକି କଥା କହେ।
ସାଇଡ୍ରେ ବସିକି କଫି ପିଉଥାନ୍ତି, କଳା କଫି, ବ୍ଲାକ୍ କଫି। ହଁ
ହଁ, ସବୁ ଏକା ଏକା। ମୁଁ ଯାହା ଯେତିକି ପଚାରେ ଖାଲି ସେତିକିର ଆନ୍ସର ଦେଇକି ତାପରେ ସେ ତା କାମରେ ମୁଡ୍ରେ ସେ ତାର ଥାଏ। ମୁଁ କିଛି ବୁଝିପାରେନି। ତାପରେ ଆସ୍ତେ ଆସ୍ତେ କଥା ହଉ ହଉ ମୁଁ ପଚାରିଲି, କ'ଣ ତମେ କ'ଣ କରୁଛ ଏଇଥିରେ? ଏଇ ମନ୍ଦାକିନୀ ଚରିତ୍ର ବୋଧେ କରୁଥିଲେ ନା କ'ଣ ସେଥିରେ? ହଁ। ତାପରେ ମୁଁ କହିଲି ଆଚ୍ଛା, ଡବିଂ ଫବିଂ ବି କରନ୍ତି।
ହଁ ହଁ
ତାପରେ ମୁଁ ମିଶିଲା ପରେ ଦେଖିଲି ବହୁତ ମାନେ ଭଲ ଚଏସ୍ର ମଣିଷଟା, ବହୁତ ଖୋଲା ଦିଲ, ବହୁତ ସରଳ ମଣିଷ, ଆଉ ସବୁ ଦିଗରୁ ମୋତେ ସେ ବହୁତ ଭଲ ଲାଗିଲା।
Open minded person, very flexible. Yes yes yes. ହୁଁ
ସେଇଦିନଠୁ ମୁଁ ତା ସହିତ ମିଳାମିଶା କଲି। ତାପରେ ଯେତେବେଳେ ମାନେ ବହୁତ ଖୋଲା କଥା ଯେହେତୁ କହେ, ତାର କୌଣସି ଇଚ୍ଛା ଶୁଣିଲେ ମୋର ସଦାବେଳେ ଇଚ୍ଛା ହୁଏ ଏଇଠି ତା ପାଖରେ କେହି ନାହାନ୍ତି, ତ ସେଇ ଜିନିଷଟା ତା ପାଖରେ ପହଞ୍ଚି ଯାଆନ୍ତା କି।
ହଁ
କିନ୍ତୁ ବେଳେବେଳେ ଚେଷ୍ଟା କରେ ନିଜେ ଯାଇକି ବହୁତ ଥର ଦେଖା କରିକି ତାକୁ ଯାହା ତାର ଇଚ୍ଛା ହୁଏ, ତାର ଛୋଟ ମୋଟ ଇଚ୍ଛାକୁ ପୂରଣ କରିପାରିଛି କି ନାହିଁ ଜାଣିନି।
ହୁଁ
କିନ୍ତୁ
କରିଛ କରିଛ, ହଁ।
କେତେ ଦୂର ଆପଣ ତାଙ୍କୁ ଚିହ୍ନିଛନ୍ତି? ଆଜି ପ୍ରୋଗ୍ରାମ ଆମ ଷ୍ଟାର ସିକ୍ରେଟ୍, ତ ଲୀନାଙ୍କର ଗୋଟେ ବଡ଼ ସିକ୍ରେଟ୍ କହିଲେ।
ବଡ଼ ସିକ୍ରେଟ୍ ମାନେ ସେ ବହୁତ ଟାଇମ୍ ପଙ୍କ୍ଚୁଆଲ୍। ସବୁ ଜିନିଷରେ ଟିକେ ଯଦି ଏପଟ ସେପଟ ବ୍ୟତିକ୍ରମ ହେଲା, ସେ ଟିକେ ଚିଡ଼ଚିଡ଼ ହେଇଯାଏ।
ଆଚ୍ଛା।
ଆଉ ଥରେ ମୋ ସାଙ୍ଗରେ ବି ସେମିତି ହେଇଥିଲା। ମୁଁ ତାକୁ ତାର ଏଇଠି କଟକରେ ଡବିଂ ଥିଲା, ମୁଁ ଘରକୁ ଡାକିଥିଲି ଆମ ଘରକୁ।
ହୁଁ ହୁଁ
ତାପରେ ଖାଇ ପିଇ ସାରିକି ବାହାରିଲା ବେଳକୁ କିଛି ମାନେ ଯିବାର ମାନେ କିଛି ଗାଡ଼ି ଫାଡ଼ି କିଛି ମିଳିଲାନି। ତାପରେ କ'ଣ କରିବା, ସିଏ ଏକଦମ ସେତିକିରେ ଏତେ ସିରିୟସ୍ ହେଇଯାଇକି ରାସ୍ତାରେ ପୁରା ମାନେ କାନ୍ଦିଲା ଲାଷ୍ଟରେ, ମାନେ ତା ଆଖିରୁ ଲୁହ। ମୁଁ କହିଲି କ'ଣ ଏମିତି? ତାପରେ କହିଲି ନାଇଁ, ମୁଁ ଟାଇମ୍କୁ ଏମିତି ବହୁତ ମାନେ ଧ୍ୟାନର ସହିତ ଠିକ୍ ସେ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କରେ, ଆଜି ତମ ପାଇଁ ଦେଖିଲେ ମୁଁ କେତେ ଅସୁବିଧାରେ ପଡ଼ିଲି। ମୁଁ କହିଲି ସେମିତି ଭାବନି କି।
ଲୀନା ଦେଇ, ଇଶା ମ୍ୟାଡ଼ାମ୍ ବହୁତ କଥା କହିଲେ, କେମିତି କ'ଣ ଭେଟ ହେଲା, କାହିଁକି ଭଲ ଲାଗିଲେ। ମୁଁ ତମକୁ ପଚାରିବି, ସିଏ କାହିଁକି ପ୍ରିୟ ମଣିଷ ହେଲେ?
କଥାଟା କହିବା ଆଗରୁ ମୁଁ କହିଦେଉଛି, ଏଜ୍ ଡିଫରେନ୍ସ ବହୁତ।
ବହୁତ ଅଧିକ।
ତାପରେ ମୁଁ ହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା, ଯେତେବେଳେ ତାଙ୍କ ମାଆଙ୍କର ଜନ୍ମଦିନ ପାଇଁ ସେ ଆସିଥିଲେ ଏଠିକୁ, ସେତେବେଳେ ମୁଁ କହିଲି ମୋର ଦେଖିବା ପାଇଁ ଇଚ୍ଛା ହେଉଛି ତମ ମା କେମିତି।
ମା ଝିଅର ସମ୍ପର୍କ ଯେ ସତେ ଯେମିତି। ହଁ
ମୁଁ ବହୁତ ବର୍ଷ ଆଗରୁ ବଡ଼ବିଲ ଯାଇଥିଲି।
ଓକେ।
ସେତେବେଳେ ଖଡ଼ଗପୁରରେ ଯେତେବେଳେ ମୁଁ ଗୋଟେ ଗ୍ରୁପରେ ମାନେ କିଛି ଦିନ ପାଇଁ ଯେତେବେଳେ ତାଙ୍କର କିଛି ବେଷ୍ଟ ପ୍ରୋଗ୍ରାମ ଫ୍ରୋଗ୍ରାମ ଥାଏ ମୁଁ ଯାଏ, ତ ସେଇଠି ତାଙ୍କ ଗୀତ ଶୁଣୁଥିଲି, ମାନେ ଆଖି ବନ୍ଦ କରିଦେଲେ ପୁରା ଲତା ମଙ୍ଗେଶକରଙ୍କ ଭଳିଆ ଲାଗିବ।
ହୁଁ ଆଚ୍ଛା।
ବହୁତ ବଢ଼ିଆ ସିଙ୍ଗର ଆଉ ବହୁତ ବଢ଼ିଆ ମଣିଷ ବି। ମୁଁ ଅଳ୍ପ ସମୟ କଥାବାର୍ତ୍ତା ହେଇଥିଲି।
ଓକେ।
ମୁଁ ଯେତେବେଳେ ଜାଣିଲି ସେଇ ସିଙ୍ଗରଙ୍କର ଝିଅ ଇଏ, ସେତେବେଳେ ମୁଁ ଏବେ ଆଜି ତା ସାମ୍ନାରେ ଏ କଥାଟା କହୁଛି ଯେ ସେ ବହୁତ ଟ୍ୟାଲେଣ୍ଟେଡ଼, ତାଙ୍କ ମା ବି।
ଆଚ୍ଛା, ତାହେଲେ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି ଆଣ୍ଟିଙ୍କର ନାଁ କ'ଣ?
ଶକୁନ୍ତଳା ଦାସ।
ଶକୁନ୍ତଳା ଦାସ, ଆମ ଓଡ଼ିଶାର।
ଆଉ ସେ ତାଙ୍କୁ ବହୁତ ବେଶୀ ଭଲ ପାଏ, ମା ମାନେ ତାର ପ୍ରାଣ।
ଯାହା ହଉ। ଓକେ, ଇଶା ମ୍ୟାଡ଼ାମଙ୍କ ଭିତରେ କ'ଣ ଏମିତି ଲୀନା ଆପା ଦେଖିଲ ଏତେ ଭଲ ଲାଗିଲେ ମ୍ୟାଡ଼ାମ, ଏତେ ଆପଣାର ହେଇଗଲେ?
ମୁଁ ଚାହେଁ ଯେ ମୋର ଅକୁହା କଥାଟା କିଏ ଟିକେ ବୁଝନ୍ତା କି, ଯୋଉଟା ସିଏ ବୁଝନ୍ତି।
ହୁଁ ଆଚ୍ଛା।
ମୁଁ ନ କହିବା ପୂର୍ବରୁ, ମୋ ପାଟି ନ ଖୋଲିବା ପୂର୍ବରୁ ସେଇଟା ସେ ଜାଣିପାରନ୍ତି।
ଓକେ
ମୋର ନୀରବତାଟାକୁ ସେ ବହୁତ ଭଲ ଭାବରେ ବୁଝନ୍ତି।
ଓକେ।
ସୁଟିଂ ସେଇଥିରେ ହଉ କିମ୍ବା ମୋ ଘରେ ଥିଲେ ହଉ, ଯାହା ବି ହଉ, ସେ ବୁଝିପାରନ୍ତି ମୋତେ ସେଇଟା। ଆଉ ଏମିତି ମଣିଷ ତ ଆମେ କେବେ ଚାହିଁବାନି ହରେଇବାକୁ ନା ଅଙ୍କିତ, କେବେ ଚାହିଁବା କି?
ହୁଁ
ବାସ୍, ଏଇଟା ହେଉଛି ଖାସିୟତ।
କ'ଣ ବୋଲି ସମ୍ବୋଧନ କର ମ୍ୟାଡ଼ାମକୁ?
ଇଶୁ।
ଆପଣଙ୍କର କିଏ ଝିଅ ଅଛନ୍ତି?
ମୁଁ ତ ବାହା ହେଇନି।
Oh, two eligible ladies, singles. Okay, I'm very sorry, ମୁଁ ଜାଣିନଥିଲି ଆପଣ ବିବାହ କରିନାହାନ୍ତି। କିଛି ଅସୁବିଧା ନାହିଁ।
ଚଳିବ।
ସେ ଜାଣନ୍ତି ଯେ ଗୋଟେ ଝିଅ ପିଲା ସେ ମୋର ସମୟ ଦେଇକି ସେ ଗତି କରିଛନ୍ତି ନା, ତ ସେ ଜାଣୁଥିବେ ନିହାତି ଭାବରେ ଏକୁଟିଆ କାମ କରିବା, ସୁଟିଂରୁ ଫେରିବା, ଡବିଂରୁ ଫେରିବା, କେମିତି ଯାଉଥିବ ତାର ଦିନ।
ମାନେ କ'ଣ କ'ଣ ଆମେ ଯାହା ଫେସ୍ କରୁଛୁ, ସେ ବି ତା ଜୀବନରେ ସେଇ ପାଖାପାଖି ଜିନିଷ ତ ଫେସ୍ କରୁଥିବ ନିଶ୍ଚୟ।
ହଁ, ଆଉ ମୁଁ ରୋଷେଇ କରେନି ଜମା ଏକୁଟିଆ।
ତମେ କଳା କଫି, ବ୍ଲାକ୍ କଫି ପିଇକି ଜୀବନ କାଟିଛ ନା କ'ଣ?
ମୁଁ ବ୍ଲାକ୍ କଫି, ବ୍ରେଡ୍, ଫ୍ରୁଟ୍ସରେ ମୋର ଜୀବନ ଅତିବାହିତ। ମୁଁ ରୋଷେଇ କରେନି ତ ଭାଉଜ ସେ ତାଙ୍କ ଘରେ ମୋତେ ରୋଷେଇ କରିକି ଟିଫିନରେ ପଠାନ୍ତି ଖାଇବାକୁ।
ଘର ଖାଇବା ମାନେ ଖାଇବା ପାଇଁ ଇଚ୍ଛା ନିଶ୍ଚୟ ହେଉଥିବ।
ହୁଁ
ମୋର ଆହୁରି ଅସୁବିଧା ଯେ ମୁଁ ବାହାରେ ଜମାରୁ ଖାଏନି।
ସେ ବାହାରେ ଖାଆନ୍ତିନି।
ଘର ଖାଦ୍ୟ ହିଁ ମୁଁ ଖାଏ ଆଉ ନିରାମିଷାଶୀ ମଣିଷଟା ଗୋଟେ।
ମଣିଷ ଆକ୍ଚୁଆଲି ସମସ୍ତେ କହନ୍ତି ଅନ୍ଧାରୀ ମୂଲକର ଅଚିହ୍ନା ମଣିଷ ସମସ୍ତେ। ଆକ୍ଚୁଆଲି ମୋତେ ଗୋଟେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଚାହିଁବେ ଆପଣ ଝିଅ ହିସାବରେ କି ଝିଆରୀ ହିସାବରେ କି ସାନ ଭଉଣୀ ହିସାବରେ, କେଉଁ ହିସାବରେ ବି ଦେଖୁଥିବେ ଲୀନା ଦିଦିଙ୍କୁ, ସେ ଗୋଟେ ଦିନ ହାତ ଦୁଇ ହାତ ହୁଅନ୍ତୁ?
ମୁଁ ବେଳେ ବେଳେ କୁହେ ବି, ସେଣ୍ଟେନ୍ସରେ ବି କହିଛି ଯେ ମୋଠୁ ଅଧିକା ଯଦି କିଏ ଭଲ ପାଉଥିବ, ତାହେଲେ ସେମିତି ମଣିଷ ହେଲେ ନିଶ୍ଚୟ ବାହାଘର କରିଦେବି, ମୁଁ କରିଦେବି।
କହନ୍ତି ମତେ।
ଇଶା ମ୍ୟାଡ଼ାମ୍, ମୁଁ ଚାହୁଁଛି ଏଇ ଛୋଟିଆ ଟୋକେନ୍ ଅଫ୍ ଲଭ୍ ଆପଣ ଆପଣଙ୍କ ଖାସ୍ ବନ୍ଧୁଙ୍କୁ ଦିଅନ୍ତୁ। ଏଇଟା ଆମ ପ୍ରୋଗ୍ରାମ ପାଇଁ ଗୋଟେ ପ୍ରାଇଡ୍ ମୁମେଣ୍ଟ, ଗୋଟେ ଛୋଟ ଉପହାର ସହିତ ଆମେ ଗୋଟେ ସୁନ୍ଦର ମୁମେଣ୍ଟକୁ ସବୁବେଳେ କ୍ୟାପଚର କରୁ।
Thank you.
ଏଇ ମୁମେଣ୍ଟ ଗୋଟେ ସେଲ୍ଫି ନେବା। ଆଣ୍ଡ ଫାଇନାଲି ଆଜି ଯିବା ପୂର୍ବରୁ କଟକର ଆଳୁଦମ ଦହିବରା ଖାଇକି ତ ଆମେ ଯାଉଛୁ। ବାକି ଆମ ଶୋରେ ଆପଣ ନେକ୍ସଟ କେଉଁ ଅତିଥିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କାହା ଜୀବନର ସିକ୍ରେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଯଦି ଆପଣ ୟୁଟ୍ୟୁବରେ ଆମ ଶୋ ଦେଖୁଛନ୍ତି। ବାକି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଶନିବାର ରାତି 9ଟା ବାଜି 30 ମିନିଟ୍ରେ ଆପଣଙ୍କ ଶୋ ଷ୍ଟାର ସିକ୍ରେଟ୍ରେ। ସେ ପର୍ଯ୍ୟନ୍ତ ମୋତେ ମାନେ ଆପଣଙ୍କ ଅଙ୍କିତକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।